ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସାନଗୋଛା ଗାଁରେ ଅଘଟଣ। ଗାଁ ନିକଟସ୍ଥ ମୁକିଡାମ ଘାଟି ନିକଟରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା। ହତ୍ୟା ପରେ ମୃତଦେହକୁ ଜଙ୍ଗଲରେ ପୋଡ଼ି ଦେଇଛନ୍ତି ଅଭିଯୁକ୍ତ। ମୃତ ଯୁବକ ଜଣକ ହେଉଛନ୍ତି ସୋରଡ଼ା ଗାଁର ସନ୍ତୋଷ ବେହେରା। ସୂଚନା ମୁତାବକ, ସନ୍ତୋଷ ନିଜ ମାମୁଁଘର କନ୍ଧମାଳ ଜିଲ୍ଲା କାଟିଙ୍ଗାକୁ ଗତ ମାସ 24 ତାରିଖରେ ଯାଇଥିଲେ। ସେଠି କିଛିଦିନ ରହିବା ପରେ 29 ତାରିଖରେ ଗାଁକୁ ଯିବି କହି ଜଣେ ଯୁବକଙ୍କ ସହିତ ଆସିଥିଲେ। ହେଲେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କେଉଁଠି ନ ପାଇ ପ୍ରଥମେ ବ୍ରାହ୍ମଣୀ ଗାଁ ଥାନା, ପରେ ବଡ଼ଗଡ଼ ଥାନାରେ ନିଖୋଜ ଥିବା ଏତଲା ଦେଇଥିଲେ।
ରମେଶ ବେହେରା ବାଣାର ଦଦା ହେବି। ସିଏ ଏଇଠୁ ଶନିବାର ଦିନ ଯାଇଥିଲେ ଦୁଇ ତିନି ଜଣ ସାଙ୍ଗ ହେଇକି ଗଲେ। ସେ କାଟିଙ୍ଗାରେ ବସା ହେଇକି ଖିଆପିଆ କରି ଭଲ ମନ୍ଦ ହେଇକିରି ତାଙ୍କର ମାମୁଁ ଘରେ ରହିଲେ। ମାମୁଁ ଘରଠୁ ଯେଉଁ ଲୋକ ଇଏ କରିଛି ତାକୁ ମଦ ପିଇବା ପାଇଁ ଡାକି ନେଲା ତାର ଇଏ କୁଡ଼ିଆକୁ। ତାର ଦୁଇ ଜଣ ଏମାନେ ରହିଗଲେ, ସେ ଜଣେ ତାକୁ ଟାଣି ନେଇକି ପଳେଇଲେ। ତାକୁ ସାଥିରେ ନେଇକି ସେଠି ମଦ ପିଆ ପିଇ କ'ଣ କରୁଛନ୍ତି ଆଉ କିଛି ଆମକୁ ଜଣାପଡ଼ିଲାନି। ଏ ଦୁଇ ଜଣ ସାଙ୍ଗ ଏମାନେ ଦୁଇ ଯା ଘରକୁ ପଳେଇ ଆସିଲେ। ମିସିଂ ହେଇଯାଇଛି ବୋଲି ଆମେ ଥାନାରେ ଏଫଆଇଆର୍ ଦେଲୁ, ବଡ଼ଗଡ଼ ଥାନାରେ। ସେମାନେ ଗ୍ରହଣ କଲେନି। ତାପରେ ବାମୁଣିଆ ଥାନାକୁ ଗଲୁ, ସେମାନେ ମଧ୍ୟ ଗ୍ରହଣ କଲେନି। ତାପରେ ନିରୁପାୟ ହେଇକି ଆମେ ଉପର ଅଫିସର କଣ୍ଟାକ୍ଟ ନମ୍ବର ଇଏ କରିକି ସେମାନେ ମଧ୍ୟ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି ଦୁଇ ଜଣ ଏସ୍ପି ଡିସ୍କସନ୍ ହେଇକିରି ତାପରେ ବଡ଼ଗଡ଼ ଥାନାବାଲା କେସ୍କୁ ହ୍ୟାଣ୍ଡେଲ୍ କଲେ। ପୋଲିସ ଜଣକୁ ଅଟକ ରଖିଛି, ତାକୁ ଧରି ନେଇକି ସେମାନେ ସେ ସ୍ପଟ୍ ଯାଇକି ଦେଖିକି ଆଇଛନ୍ତି। ସେଇଟା ଚିହ୍ନା ଜଣା ସେମାନେ ନାହିଁ। ଇଏ ସୋରଡ଼ାର, ସିଏ ସାନଗୋଛା କାଟିଙ୍ଗା।
ଏତଲା ଆଧାରରେ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଥିଲା। ତେବେ ଏକ ଜଙ୍ଗଲ ଘାଟି ସ୍ଥାନରେ ମୃତଦେହକୁ ପୋଡ଼ାଯାଇଥିବା ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖପୁରୀ ଓ ହାଡ଼ ଜବତ କରିଛି। ସନ୍ତୋଷକୁ ହତ୍ୟା କରିବାରେ ଦୁଇ ଜଣ ଯୁବକଙ୍କର ହାତ ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ଉଭୟ ଫେରାର ଥିବା ଜଣାପଡ଼ିଛି। ଫେରାର ଦୁଇ ଅଭିଯୁକ୍ତ ହେଲେ ବଡ଼ଗୋଛା ଗାଁର ସମୀର ପଡ୍ରା ଓ ହରି ନାୟକ।
ଦମୟନ୍ତୀ ବେହେରା। ପୁଅ ଶୁକ୍ରବାର ଦିନ ଗଲା, ଭାଇ ଘର ଘରକୁ ଗଲା। ଭାଇ ଘର କାଟି ଭାଇ ଘରେ ବସିଥିଲା। ସେମାନେ ଆସିକି ପୁଅକୁ ଡାକି ନେଲେ ଶନିବାର ଦିନ 10ଟା ବେଳକୁ ନେଲେ। ସେ ଗଲେ କେଉଁଠିକି ଡାକି ନେଲେ ଆମେ ଜାଣିନୁ। ଭାଇ ଆଉଥରେ ଫୋନ୍ କଲା, ଝିଅ ତୋ ପୁଅ ନାହିଁ, କୁଆଡ଼େ ଯାଇଛି, ଆସେ ଆସେ କହିଲୁ। ମୁଁ ଗଲି, ମୋ ସ୍ୱାମୀ ଗଲା, ମୁଁ ଗଲି, ଖୋଜା ଖୋଜି କଲି, ମିଳିଲାନି। ତାପରେ ଆମେ ଆଉଥରେ ପଳେଇ ଆସିଲୁ। ସେମାନେ କହିଲେ ବଡ଼ରେ ରିପୋର୍ଟ ଦିଅ, ସେମାନେ ରଖିଲେନି। ତାପରେ ସେ ବାମୁଣିଆ ପଠେଇଲା, ସେମାନେ ବି ରଖିଲେନି। ତାପରେ ଏଠିକି ଆସିଲୁ, ଆଉ ଜାଣିପାରିଲୁନି ପୁଅ କୁଆଡ଼େ। ଏବେ ସମସ୍ତେ କହିଲେ ଏଠି ସେଠି ଇଏ କରିଦେଇଛି, ମାରିକିରି ପକେଇ ଦେଇଛି, ପୋଡ଼ି ଦେଇଛି।
ପୋଡ଼ି ଦେଇଛନ୍ତି।
ପୋଡ଼ି ଦେଇ କହିଲୁ, ଏମାନେ ଏଫଆଇଆର୍ ଦେଲୁ, ଆମେ ଦେଲୁ, ପୋଲିସ ଗଲା।
କୋଉ ଥାନାରେ ଦେଲେ ଏଫଆଇଆର୍?
ବାମୁଣିଆ ଥାନାରେ ଦେଲୁ, ବଡ଼ଗଡ଼ ଥାନାରେ ଦେଲୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।